ମୋ ପେଟଟା ଜଳିଲାଣି, ଜଲ୍ଦି ଜଲ୍ଦି ଖାଇବାକୁ ଆଣିଲ। ଓହୋ, କି ଖରା! ମୁଣ୍ଡ ଫଟା ଖରାରେ ନା ଝାଳ ବୋହି ଯାଉଛି। ଆରେ ରଣଚଣ୍ଡୀ, କୁଆଡେ ଗଲୁ ବା?
ପାହାଡ଼ ଦେଖିକି ଥକି ପଡିଛୁ ତ, ସେଥିପାଇଁ ହାଲିଆ ହେଇଯାଇଛୁ। ଆରେ, ଏତେ ବଡ ଭେଗା ନେଇଛୁ, ଏତିକିରେ ଥକି ପଡୁଛୁ?
ହଉ ହଉ, ହେଲା, ଏବେ ଆଉ ଭାଷଣ ମାରେ ନା। କଣ ଖାଇବାକୁ କରୁଛୁ ମୁଁ ଶୁଣେ।
କଣ କରିଛି?
ହଁ।
ଶୁଣିବୁ? ପାମ୍ପଡ଼, ଶୁଖୁଆ ଭଜା, ଶାଗ ଖଡା ସିଝା, ତାକୁ ପିଆଜ ରସୁଣ ଦେଇ ଚକଡେଇ ଖାଇଦବୁ।
ଯାହା ହଉ ଲୋ ରାଣୀ, ତୁମ ମନ ପସନ୍ଦିଆ ଖାଇବା ଗଣ୍ଡାଟେ କରିଛୁ। ଆରେ ହେ ମୋ ରାଣୀ, ଆରେ ମୋ ଗେଲି ଭଉଣୀ ଲୋ, ଯାହା ହଉ ଲୋ ରାଣୀ, ତୁ ମୋ ମନ ପସନ୍ଦିଆ ଖାଇବା ଗଣ୍ଡାଟି କରିଛୁ। ଆଉ ତୁ ଯେମିତି ମୋ ଖିଆଲ ନଉଛୁ ନା, ଆଉ ଶାଶୁ ଘରକୁ ଗଲା ପରେ ଆଉ ମୋ ମନ ପସନ୍ଦିଆ ଖାଇବା ଜାଣି ମତେ ଆଉ କିଏ ପରସି ଦବ କହିଲୁ?
ମୁଁ ଶାଶୁ ଯିବି, ଏ ଶୁଣ, ସେ ଶାଶୁର ମୁଁ ଯିବିନି ମ। ମୁଁ ଏଇଠି ରହିବି, ତମ ମାନଙ୍କ ପାଖରେ ରହିବି।
କଣ କହିଲୁ? ନାଇଁ ଲଉନି, ତୁ ଶାଶୁ ଘରକୁ ଯିବୁ ଆଉ ବାହା ହବୁ। ଆଉ ମୁଁ ଭାବିଛି ମୁଁ ତୋ ବାହାଘର ବହୁତ ଧୁମଧାମରେ କରିବି, ଆଉ ଦେଖିବୁ। ସେଇଥିପାଇଁ ଭାବିଛି ସହରକୁ ଯାଇ ଗୋଟେ ଚାକିରି କରିବି।
କଣ କହିଲୁ ଭାଇ? ତୁ ପୁଣି ସହରକୁ ଯାଇ ଚାକିରି କରିବୁ?
କାହିଁକି, ତୁ କଣ ଭାବିଛୁ ତୋ ନକିଆ ଭାଇ ମୂର୍ଖ ଭୁଷୁଣଟା ବୋଲି ସହରକୁ ଯାଇ ଚାକିରି କରିପାରିବନି? ଦେଖିବୁ ଲୋ, ମତେ ଚାକିରି ଖଣ୍ଡେ ମିଳିଯାଉ, ଆଉ ତୋ ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ଯେମିତି ଏ ସହର ସାରା ଲୋକଙ୍କ ଆଖିରେ ଚଳକା ପଶିଯିବ।
ହଁ, ଥାଉ ଥାଉ ଥାଉ, ମୋ ବାହାଘର ପଛରେ କରିବୁ। ଚାଲ, ଏତେବେଳେ ଆସୁ, ତୋତେ ଭୋକ ଲାଗିବ।
ଆଉ ଚାଲ, ମତେ ପୁରା ଭୋକ ଲାଗିଲାଣି।
ଆଉ ଏ ସତିଆ, ଆଲୋ ଦେଖିବୁ, ସବୁଦିନଠୁ ଆସି ବେଶୀ ରୋଜଗାର କରିଛୁ ମ। ଆଲୋ, ତୋ ହାତ ତିଆରି କୁଲା ବାଉଁଶିଆ କିଣିବା ପାଇଁ ଏ ଗାଁଠୁ ସହର ଯାଏ ପରା ସବୁଠି ଭିଡ। ଆଉ ତୋ ହାତରେ କି ଯାଦୁ ଅଛି କେଜାଣି, ଖାଲି ତ ଅର୍ଡର ଉପରେ ଅର୍ଡର ଗଦା ହଉଛି। ଆଉ ଏ ସତ୍ୟା, ସତ୍ୟା,
ଏଇଠି ବା, ଆଜି କଣ ସବୁ ସରିଗଲା ନା କଣ? ଏଇ ଦିଟା ଏମିତି ଫେରେଇକିରି ଆଣିଛ?
ଏ ଦିଟା ବଳି ନଥାନ୍ତା ସତିଆ।
ମୁଁ
ଏ ଦିଟା ରାଜା ସାହେବ ଘରକୁ ଯିବ ତ, ସେଇଥିପାଇଁ ନେଇ ଆସିଛି। ଏଇ ନେଲୁ ନେଲୁ, ପୁରା 800 ଟଙ୍କା ଅଛି।
ହେ ମା ଦକ୍ଷିଣ କାଳୀ, ତୁ ସବୁବେଳେ ଏମିତି ଆମ ବେପାର କରିଦଉଥା ଲୋ ମା। ତା ନହେଲେ ମୋ ଦିଅର ସିଟୁକୁ ପାଠ ପଢି ଡାକ୍ତର କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛୁ, ଆମ ସ୍ୱପ୍ନ ପୁରା ସ୍ୱପ୍ନ ହିଁ ଅଧାରେ ରଖିଛୁ।
ହଁ ସତିଆ, ମୋ ଭାଇକୁ ଡାକ୍ତର କରିବନି, ଖରା ବର୍ଷା ଶୀତ କଖାରୁ କିଛି ନ ମାନି ସୂର୍ଯ୍ୟ ଉଦୟ ପୂର୍ବରୁ ଘରୁ ବାହାରୁଛି ଆଉ ସୂର୍ଯ୍ୟ ବୁଡ଼ିଲା ଘରକୁ ଫେରୁଛି।
ଏ ତମ ଭାଇମାନଙ୍କ ପାଇଁ ତମେ ଯେତିକି ତ୍ୟାଗ କରୁଛ, ଏ ଦୁନିଆରେ କୋଉ ଭାଇ ବି ତାଙ୍କ ଭାଇମାନଙ୍କ ପାଇଁ ଏତିକି ତ୍ୟାଗ କରୁଛ।
ଆଉ ତୁ କୋଉ କହନ୍ତି? ଆରେ ତୁ ସିନା ତାଙ୍କର ଭାଉଜ, ହେଲେ ପରା ତୁ ସେମାନଙ୍କୁ ମା ପରି ଦେଖୁଛୁ ଆଉ ସେମାନଙ୍କ କଥା ବୁଝି ବୁଝି ଏଇଠି ମୋ କଥା ପୁରାପୁରି ଭୁଲି ଗଲୁଣି।
ଏଇଠି ତମେ ମତେ ସେମିତି ଜମା ବି କହିବନି। ମୁଁ ତମ ସେବାରେ କଣ କୋଉଦିନ ଅବହେଳା କରିଛି ନା କଣ?
ଆଉ ତାହେଲେ କହିଲୁ, ମୁଁ ଏତେ ଦିନ ଯାଏ କାହିଁ ବାପା ହେଇପାରିଲିନି?
ଆରେ ବାପରେ, ଓହୋ, ବାପା ହବା ପାଇଁ ତମର ତାହେଲେ ଏତେ ମନ ନା? ଅପେକ୍ଷା କର, ହବ ହବ।
ଆଉ କଣ ବୁଢା ହେବା ପରେ ବାପା ହବି?
ନାହିଁ ମା, ଆଉ 7 ମାସ ପରେ।
ତା ମାନେ? ଆରେ ସତ୍ୟା, ତୁ ଏତେ ବଡ ଖୁସି ଖବରଟା ମୋ ପାଖରେ ଲୁଚେଇ ରଖିଥିଲୁ। ରୁହ, ଏଇଟା ସମସ୍ତଙ୍କୁ ଡାକି କହୁଛି।
ଆରେ ଆରେ, ରୁହ।
କିଛି ଶୁଣିବିନି।
ଓ, ମୋ କଥା ଟିକେ।
କରିବି।
ଆଉ କଲେଜ ଯିବ କିଏ? ପାଠ ପଢିବ କିଏ କହିଲୁ?
ଶୁଣ, ମୁଁ ତାକୁ କୋଳରେ ଧରି ଗେଲ କରିବି, କଲେଜକୁ ପଛେ ଯିବି।
ନା, ମୁଁ ତାକୁ କୋଳରେ ଧରି ଗେଲ କରିବି।
ନାଇଁ, ମୁଁ ତାକୁ କୋଳରେ ଧରି ଗେଲ କରିବି।
ମୁଁ କୋଳରେ ଧରି ଗେଲ କରିବି।
ମୁଁ ତାକୁ ଗେଲ କରିବି।
ମୁଁ କୋଳରେ ଧରି ଗେଲ କରିବି। ନା, ମୁଁ
ଆରେ ସୀତୁ, ତୁ
ତମେ କଣ ଭାବିଛ ମତେ ପାଠ ପଢା ବାହାନାରେ କଲେଜ ପଠେଇ ଦେଇ ଏ ଘର ସବୁ ହସ ଖୁସି ନିଜ ଭିତରେ ବାଣ୍ଟି ଦବ? ନା, ଇମ୍ପସିବଲ। ମୋର ବି ଭାଗ ଅଛି ନା।
ଆଚ୍ଛା କହିଲ, ଆମର ପୁଅ ହବ ନା ଝିଅ ହବ?
ଆମର ପୁଅ ହବ।
ମୋର ଦିଟା ପୁଅ ଆଉ ଗୋଟେ ଝିଅ ଥିଲେ, ଆଉ ଏବେ ତିନିଟା ପୁଅ ଗୋଟେ ଝିଅ ହେଇଯିବେ। ଆଉ ତାପରେ ଏ ଘରେ ତ ଖାଲି ଖୁସିର ଲହଡା ମାରିବ।
ଯୋଉ ଘରେ ରାମଚନ୍ଦ୍ର ପରି ବଡ ଭାଇ ଅଛନ୍ତି ଆଉ ସ୍ନେହମୟୀ ଦେବୀ ମା ସୀତାଙ୍କ ପରି ଭାଉଜ ଅଛନ୍ତି, ସେ ଘରୁ କଣ କେବେ ହସ ଖୁସି ଗଲାଣି ନା ଯିବ?
ଏଇଟା ହଉଛି ତ ଗୋଟେ ଦେଉଳ, ଆଉ ରାମ ଦେଖିବା ପାଇଁ କେହି ବି ଅଯୋଧ୍ୟା ଯିବେନି। ଇଏ ହଉଛନ୍ତି ତ ଜୀବନ୍ତ ରାମ ମନ୍ଦିର, ଯୋଉଠି ମିଳେ କୋଟି ଜନ୍ମର ତପସ୍ୟାର ଫଳ।
ଆଉ ଆମ ଭାଇ ଏ ଦୁନିଆ ପାଇଁ ଆଉ ଏକ ରାମାୟଣର ଅନ୍ୟ ଏକ ରାମ।
ଯାଏ ସିନା ଛିଡ଼ି ସବୁ ଡୋରି, ଛିଡ଼େ ନାହିଁ ସମ୍ପର୍କର ଡୋରି। ସଂସାର ଭିତରେ ବାଡ଼ି ଘର ମୋର, ସବୁଠାରୁ ଦିଶେ ସୁନ୍ଦର ଆମ ଘର ଶ୍ରୀ ମନ୍ଦିର। ସରଗଠୁ ଲାଗେ ସୁନ୍ଦର। ଯାଏ ସିନା ଛିଡ଼ି ସବୁ ଡୋରି, ଛିଡ଼େ ନାହିଁ ସମ୍ପର୍କର ଡୋରି। ସଂସାର ଭିତରେ ବାଡ଼ି ଘର ମୋର, ସବୁଠାରୁ ଦିଶେ ସୁନ୍ଦର ଆମ ଘର ଶ୍ରୀ ମନ୍ଦିର। ସରଗଠୁ ଲାଗେ ସୁନ୍ଦର ଆମ ଘର ଶ୍ରୀ ମନ୍ଦିର। ସରଗଠୁ ଲାଗେ ସୁନ୍ଦର।
ଆଜିର ନୁହେଁ କି କାଲିର ବି ନୁହେଁ, ଏ ସମ୍ପର୍କ ଯୁଗ ଯୁଗର। ଆମ ଘର ଶ୍ରୀମନ୍ଦିର ସରଗକୁ ଲାଗେ ସୁନ୍ଦର। ଆମ ଘର ଶ୍ରୀମନ୍ଦିର ସରଗକୁ ଲାଗେ ସୁନ୍ଦର।